ଧନଦାତ୍ରୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ। ରାଜଧାନୀରେ 30ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ। ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ରାତିରେ ଆରମ୍ଭ ହେବ ପୂଜା। ରାତି ପାହିଲେ କୁମାର ପୂର୍ଣ୍ଣିମା। ସୂର୍ଯ୍ୟ ଉଇଁବା ସହ କୁମାରୀମାନେ ଆଞ୍ଜୁଳି ଟେକି ବ୍ରତ କରିବେ। ଏହାସହ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ଆଗମନ ପାଇଁ ପ୍ରସ୍ତୁତି। ବ୍ୟବସାୟ ପେଣ୍ଠସ୍ଥଳ ବାପୁଜୀନଗର ପୂଜା ଚଳିତ ବର୍ଷ 54 ବର୍ଷରେ ପଦାର୍ପଣ କରିଛି। ବେଶ୍ ଜାକଜମକରେ ପ୍ରତିବର୍ଷ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ବି 10 ଦିନ ଧରି ହେବ ମାଙ୍କ ପୂଜାର୍ଚ୍ଚନା। ରବିବାର ସକାଳେ ଐଶ୍ୱର୍ଯ୍ୟ କଳସ ସ୍ଥାପନା ସହ ସନ୍ଧ୍ୟାରେ ଆରମ୍ଭ ହେବ ମାଙ୍କ ପୂଜା। 10 ଦିନ ଧରି ମାଙ୍କ ପାଖରେ କ୍ଷୀରି, କାକରା, ମାଲପୁଆ, ଅନ୍ନ, ଖେଚୁଡ଼ି ପରି ଭଳିକି ଭଳି ଭୋଗ ଲାଗି ହେବ। ଏହାସହ 5 ଦିନ ଧରି ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆସୋସିଏସନ ଏଇଟା 54 ବର୍ଷର ପୂଜା। କାଲି ଆମର ପୂଜା ଆରମ୍ଭ। ଆମର ଐଶ୍ୱର୍ଯ୍ୟ କଳସ ସ୍ଥାପନ କରିବେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଐଶ୍ୱର୍ଯ୍ୟ କଳସ ଦିନ 12ଟାରୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରେ ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ। ରାତି 9:30ରେ ପୁଷ୍ପାଞ୍ଜଳି ହେବ। କାଲି ହେଉଛି କ୍ଷୀରି, ପରଦିନ ଆପଣ ମଣ୍ଡା ପିଠା, ଜିଲାପି, ମାଲପୁଆ, ଏମିତି ସବୁଦିନ ଭିନ୍ନ ଭିନ୍ନ ପ୍ରକାର ମାଆଙ୍କୁ ପୂଜା କରିବୁ। ମା ଏ ବର୍ଷ, ଆମେ ଏ ବର୍ଷ ମାଆଙ୍କୁ ରତ୍ନ ଭଣ୍ଡାର ଭିତରେ ରଖିକି ଆମେ ପୂଜା କରୁଛୁ।
ଖାରବେଳ ନଗର, ଆଚାର୍ଯ୍ୟ ବିହାର, ୟୁନିଟ୍ 9, ଅଶୋକ ନଗର, ଲକ୍ଷ୍ମୀସାଗର, ୟୁନିଟ୍ 8 ଭଳି ବିଭିନ୍ନ ସ୍ଥାନରେ ଆଡମ୍ବର ସହକାରେ ମାଙ୍କ ଆଗମନକୁ ନେଇ ହୋଇଛି ପ୍ରସ୍ତୁତି। ୟୁନିଟ୍ 8 ଗୋପବନ୍ଧୁ ସ୍ମୃତି ସଦନ 1984 ମସିହାରୁ ମା ଲକ୍ଷ୍ମୀଙ୍କର ପୂଜା କରିଆସୁଥିବା ବେଳେ ଚଳିତ ବର୍ଷ ବି ଆୟୋଜନ କରିଛି। ରବିବାର ସନ୍ଧ୍ୟାରେ 400 ଯୁବକ ଓ ମହିଳା କଳସ ଯାତ୍ରା କରିବା ସହ ପୂଜା ଆରମ୍ଭ ହେବ। 10 ଦିନ ଧରି ମାଙ୍କର ପୂଜା ହେବ। ତା ସାଙ୍ଗକୁ ମୀନା ବଜାର, ଭଜନ ସନ୍ଧ୍ୟା, ମେଲୋଡି ଓ ଖାଦ୍ୟପେୟର ଜମିବ ଆସର।
ଆମର ପୂଜା 1984 ମସିହାରୁ ଜାକଜମକରେ ଚାଲି ଆସୁଛି। ଏଠି ଆମେ ମାଆଙ୍କର ମହା ଧୁମଧାମରେ ପୂଜା ପାଳିତ ହେବ 10 ଦିନ ପାଇଁ। ଆମର ପୂଜା ଆରମ୍ଭ ହେବ 13 ତାରିଖ ଦିନ, 22 ତାରିଖ ଦିନ ଭସାଣି, 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ପ୍ରାୟ ସମସ୍ତ ମଣ୍ଡପରେ 10 ଦିନ ଧରି ପୂଜା ପାଇବେ ମା ଲକ୍ଷ୍ମୀ। 23 ତାରିଖରେ ହେବ ଭସାଣ ଉତ୍ସବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।